ଦେଖାଇ ଏ ଲଙ୍କା ଗଡ଼ରେ ପଶିଯିବାକୁ ବାହାରିଛୁ। ଯା ଯା, ଶୀଘ୍ର ଏଠାରୁ ଦୂର ହୋଇଯା।
ଏ କି ଘୋର ବିପଦ ପ୍ରଭୁ! ଏ ଦାସକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ। ଏ ଦାସକୁ ଏ ବିପଦରୁ ଉଦ୍ଧାର କର। ମୁଁ ଶୁଣିଥିଲି ଦେବୀଙ୍କି ସ୍ତବ ପାଠ କଲେ ଦେବୀ ସ୍ତବରେ ତୁଷ୍ଟ ହୁଏ। ତେବେ ଯାଉଛି, ମୁଁ ସ୍ତବ ପାଠ କରିବି। ମହାକାଳୀ, ଜୟ ଜୟ ମହାକାଳୀ, ଚରଣ ତଳେ ମୁଁ କରୁଛି ଅଳି ମା, କରୁଛି ଅଳି ଗୋ। ପଥ ଛାଡ଼ି ଦିଆଯାଏ ମୁହିଁ ଜନନୀ ଗୋ। ପଥେ ବହୁ କଷ୍ଟ ପାଇ, ପଥେ ବହୁ କଷ୍ଟ ପାଇ ଆସିଅଛି ମୁଁ ସାଗର ଡେଇଁ, ସାଗର ଡେଇଁ ଗୋ। ଆଉ ଗୋଳ ଆରମ୍ଭନା ତୁହି ଜନନୀ ଗୋ।
ଆଲୋ ରାକ୍ଷସୀ ଗଣ, କିମ୍ପା ବୃଥା ଯତନ ଲୋ, କିମ୍ପା ବୃଥା ଯତନ କରି ଶୁଣି ରଖ ମୋର ଶେଷ ବଚନ। ଯେବେ ଖାଇବ ଖାଅ, କିମ୍ବା ଭୟ ଦେଖାଅ ଲୋ, କିମ୍ବା ଭୟ ଦେଖାଅ, ଆରି କି ନାହିଁ ସଖୀ ତ ଜାଣି ରଖ। ହଇଲୋ ରାକ୍ଷସୀ ଗଣ, ତୁମେ ଯଦି ମତେ ଖାଇଦିଅନ୍ତ ତାହେଲେ ଭଲ ହୁଅନ୍ତା। କାହିଁକି ଏତେ କଷ୍ଟ ମତେ ଦିଆଉଛ କହିଲ? ତମେ କଣ ଭାବୁଛ, ତମର ଏଇ ଚାଟୁ ବାକ୍ୟ ଦ୍ୱାରା ମୋର ମନ ପରିବର୍ତ୍ତନ ହୋଇଯିବ? ଏହା କଦାପି ସମ୍ଭବ ନୁହେଁ, ଏହା କଦାପି ସମ୍ଭବ ନୁହେଁ।
ଆଲୋ ଆଲୋ ସମର୍ପା, ଆଲୋ ଆଲୋ ସମର୍ପା, ନ ଜାଣି ନ ଶୁଣି ତାକୁ ଡର। ବିଶ୍ୱେ ଏକ ବୀରଟି ଅଟେ ତାର।
ନାସିକା ଶ୍ରବଣ କାଟି ଦେଇ। ଜଟା ପାଣି ମନେ ରଖଲ ପୁଣି, ମନେ ରଖଲ ପୁଣି, କହେ ପ୍ରଭାକର ହୋଇ ଯାଅ ତ ଶୁଣି। ତୁମକୁ ଏଠାରୁ ନିଶ୍ଚୟ ଉଦ୍ଧାର କରିବି। ଏ ତ୍ରିଜଟା କଥା ରଖି ନ କାନ୍ଦ ଗୋ ପ୍ରିୟ ସଖୀ, ଏ ଲଙ୍କାର କାଳ ନଳ ତୋ ଅଶ୍ରୁ ଜଳ। କେତେ କାଳ ପାପ ଭରା ସହି ରହିବ ଏ ଧରା, ତୋ ନାମେ ଆଣିଛି ବରି ଧ୍ୱଂସ ଦେ ପାରି ଗୋ। ଶୁଣିଅ ମାଳେ ଭୂଷଣ ହୋଇ କହିଲେ ମଦନ, ମଇଁଷି ଉପରେ ବସି ମିଶ୍ର ବାଟିକି ଗୋ। ଦକ୍ଷିଣେ କରୁ ଗମନ ତୁମର ପ୍ରାଣରେ ପୁନ, ଯାଇ ମଇଁଷି ଦେହା ଦେଖି ଗୋ।
ଖୋଜିବା ପାଇଁ ଦେବୀ ତାଙ୍କରି ଘୁରି ଆସିଲି ଦେବୀ ଏଇ ସଂସାର। ସନ୍ଦେହ ପରିତ୍ୟାଗ କରି ମତେ ବିଶ୍ୱାସ କରନ୍ତୁ। ମୁଁ ସେ କଦାପି କପଟ ବେଶ ଧରି ରାବଣ ନୁହେଁ ମା। ମୋର ନାମ ହନୁମାନ, ମୁଁ ପାଟ କୁମର। ଏହା ନିଶ୍ଚୟ ଦେବି, ଏହା ନିଶ୍ଚୟ ଦେବି। ଆପଣଙ୍କୁ ଖୋଜି ପାଇବା ପାଇଁ ଏ ବିଶାଳ ସାଗର ଅତିକ୍ରମ କରି ଆସିଛି ଦେବୀ, ଏ ବିଶାଳ ସାଗର ଅତିକ୍ରମ କରି ଆସିଛି। ପ୍ରଭୁ, ତୋ ପରି ସାମାନ୍ୟ ବାନର ଏ ବିଶାଳ ସାଗର ଡେଇଁବା ସମ୍ଭବ କି? କଣ କହିଲେ? ଆପଣଙ୍କ ସ୍ୱାମୀ ପ୍ରଭୁ ରଘୁନାଥଙ୍କ ଦୟା ହେଲେ କଣ ବା ଅସମ୍ଭବ ଦେବୀ? ଏ ବିଶାଳ ସାଗରକୁ ମୁଁ ପୁଷ୍କରିଣୀ ମନେ କରି ଡେଇଁ ଆସିବି। ବିଶାଳ ସାଗରକୁ ପୁଷ୍କରିଣୀ ମନେ କରି ଡେଇଁ ଆସିବି। ତଥାପି ଯଦି ବିଶ୍ୱାସ ହେଉନଥାଏ, ତେବେ ନିଅନ୍ତୁ, ନିଅନ୍ତୁ ଆପଣଙ୍କ ସ୍ୱାମୀଙ୍କର ଶ୍ରୀବତ୍ସ ମୁଦ୍ରିକା ଦେବି।
ଦେଇଛନ୍ତି ପ୍ରଭୁ ସଙ୍ଗେ ରାମ।
ଚୋରାଇ ଆଣିଛି କପଟି ରାବଣ କପି ବେଶେ ଆସିଅଛି ରଥ
ମତେ ବିଶ୍ୱାସ କର, ମୁଁ ଆପଣଙ୍କ ଚରଣ ଛୁଇଁ ଶପଥ କରି କହୁଛି, ମୁଁ ନିଶ୍ଚୟ ଆପଣଙ୍କର ସ୍ୱାମୀଙ୍କର ଦୂତ। ଯଦି ଆପଣ ମତେ ଭସ୍ମ କରିଦେବେ, ପ୍ରଭୁ ରାମଚନ୍ଦ୍ର ଆପଣଙ୍କର ସନ୍ଦେଶ ପାଇବେ କି ମା?
ବାନର
ଦେବୀ, ଶୁଣନ୍ତୁ ଦେବୀ। ଅଞ୍ଜନା ବଧୂ ଜାତ ହୋଇ ଭାସ୍କର ଧରିବ ସକାଳୁ ବାୟୁ ବିକ୍ରମା। ବ୍ରହ୍ମା ଦେଲେ ଦେବୀ
ମାତାଙ୍କ ଆଦେଶ ପାଇ ବାଳ ସୂର୍ଯ୍ୟକୁ ଆହାର ବୋଲି ଧରିଥିଲି ମା। ପରେ ଇନ୍ଦ୍ରଦେବ କୋପିତ ରୂପରେ ମୋ ଉପରେ ବଜ୍ର ସଂହାର ରୂପକ ମତେ।
କହିଥିଲେ, ଯେ ପର୍ଯ୍ୟନ୍ତ ଏ ଆଭୂଷଣ ତୋ ପାଖରେ ଥିବ, ତତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେହି ପରାସ୍ତ କରିପାରିବେ ନାହିଁ ଦେବୀ, କେହି ପରାସ୍ତ କରିପାରିବେ ନାହିଁ। ସେହି ଦିନଠାରୁ ଏହି କୁଣ୍ଡଳ, ଏହି ଆଭୂଷଣ ମୋ ସହ ଅଛି ଦେବୀ। ଯଦି କିଛି କହିବାର, ଯଦି କିଛି ପଚାରି ବୁଝିବାର ଅଛି, ତେବେ ନିଶ୍ଚିନ୍ତରେ ପଚାରନ୍ତୁ ଦେବୀ, ନିଶ୍ଚିନ୍ତରେ ପଚାରନ୍ତୁ।
ତେବେ ତୁମ ଆତ୍ମ ପରିଚୟ ଦିଅ।
କହିଲେ ହେବ ଯେବେ ବିଶ୍ୱାସ ପୁଣି, ତେବେ ଶୁଣନ୍ତୁ ତାହା ବିଶ୍ୱଜନନୀ ମା, ତବ ଚରଣ ଚିନ୍ତି ବାହାରି ଯାଉ ପ୍ରଜା ଜୀବନ ମା, ତବ ଚରଣ। ଯେତେବେଳେ ମୁଁ ଏତେ କଷ୍ଟ ସହ୍ୟ ପୂର୍ବକ ଏ ବିଶାଳ ସାଗର ଅତିକ୍ରମ କରି ଆସିଛି, ତେବେ କିଛି ଗୁପ୍ତ ଖବର ନ ଆଣିଛି ବୋଲି ଆପଣ କେମିତି ବିଶ୍ୱାସ କରୁଛନ୍ତି ଦେବୀ? ନିଶ୍ଚିନ୍ତ ଆଣିଛି ଦେବୀ, ନିଶ୍ଚିନ୍ତ ଆଣିଛି।
ତେବେ କି ଗୁପ୍ତ ଖବର ଦେଇଛନ୍ତି କହିଲ କହିଲ।
ମଧୁଶଯ୍ୟା
ଯେ ବିଶ୍ୱାସୀ ଅଟୁ ପ୍ରଭୁଙ୍କର, ଦେଇଅଛନ୍ତି ଗୁପ୍ତ ଖବରରେ କହତୁ ସତ, ନୋହିଲେ କରିଦେବି ଭସ୍ମୀଭୂତରେ, କହତୁ ସତ।
ତେବେ ଶୁଣନ୍ତୁ ଦେବୀ। ମଧୁଶଯ୍ୟା ଘରେ ସପନେ କାନ୍ଥେ ଗୋଡ଼ାଇଥିବେ, ତୁମ୍ଭ ବିନା ଅନ୍ୟ ରମଣୀ ତତେ ଥିବେ କରିଥିଲ ଜନନୀ ପୁଣି ତୁମ୍ଭେ ଶପଥ, ଉନ୍ମାଦ ମୋହନ ଚାପରେ ଯେବେ ଆସେ ବସନ୍ତ। ଶିଖିଲେ ଭକତେ ପ୍ରଦୀପ ଛୁଇଁ ଅଦ୍ରିଜ, ଚିତ୍ରକୂଟେ ଲୀଲେ ବୈଦିକ ଦେଖିଲେ ବାନର ଶାବକ ଲେଖିନ କଲେ ସେ ଆଲିଙ୍ଗନ, କହେ ଗଲା ସେ ଲେଖା ଶୁଣି ଗରବ। ଆଉ କଣ ପଚାରି ବୁଝିବାର ଅଛି? ଏ ବାସଘର ନିଶ୍ଚିନ୍ତରେ ପଚାରନ୍ତୁ ଦେବୀ, ନିଶ୍ଚିନ୍ତରେ ପଚାରନ୍ତୁ।